ବନ୍ଧୁଗଣ, ଏହି ଦୁନିଆରେ ଏପରି କୌଣସି ଲୋକ ନାହାନ୍ତି ଯିଏ ରାତିରେ ସ୍ୱପ୍ନ ଦେଖନ୍ତି ନାହିଁ। ସ୍ୱପ୍ନ ଦେଖିବା ଏକ ପ୍ରାକୃତିକ ପ୍ରକ୍ରିୟା ଅଟେ। ସାଧାରଣତଃ ଆମେ ରାତିରେ ସେହି ସ୍ୱପ୍ନ ଦେଖିଥାଉ ଯାହା ବିଷୟରେ ଆମେ ଦିନରେ ଭାବିଥାଉ। କିନ୍ତୁ ବେଳେବେଳେ ଆମେ ଏପରି କିଛି ଅଜବ ସ୍ୱପ୍ନ ଦେଖୁ ଯାହା ବିଷୟରେ ନା ଆମେ ପୂର୍ବରୁ କେବେ ଭାବିଥାଉ ନା ତା ସହିତ ଆମର କିଛି ବି କନେକ୍ସନ୍ ରହିଥାଏ। ଏପରି ସ୍ଥଳେ ଆପଣ ନିଶ୍ଚୟ ଭାବିଥିବେ ଯେ ଏପରି ଅଜୀବ ସ୍ୱପ୍ନ ମୋତେ କାହିଁକି ଆସିଲା। ତେବେ ସ୍ୱପ୍ନ ବିଜ୍ଞାନ ଅନୁଯାୟୀ ଆମେ ଦେଖୁଥିବା ପ୍ରତିଟି ସ୍ୱପ୍ନର କେଉଁଠି ନା କେଉଁଠି ଆମ ସହିତ କିଛି କନେକ୍ସନ୍ ରହିଥାଏ। ଖାସ୍ କରି ସେତେବେଳେ ଯେତେବେଳେ ଆମେ ସ୍ୱପ୍ନରେ କିଛି ଅଜୀବ ବା ଆଶ୍ଚର୍ଯ୍ୟ ଘଟଣାମାନ ଦେଖିଥାଉ। ଏହି କଥାକୁ ଦୃଷ୍ଟିରେ ରଖି ଆଜି ଆମେ ଆପଣମାନଙ୍କୁ ସ୍ୱପ୍ନରେ ଦେଖୁଥିବା କିଛି ଜିନିଷ ଏବଂ ତାହାର ଅର୍ଥ ବିଷୟରେ କହିବାକୁ ଯାଉଛୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ସ୍ୱପ୍ନରେ ଜଳୁଥିବା ଜୁଇ ଦେଖିବା। ସାଧାରଣତଃ ଏପରି ଅନେକ ଉଦାହରଣ ରହିଛି ଯେଉଁଠି କିଛି ଲୋକ ନିଜର ସ୍ୱପ୍ନରେ ଜୁଇ ଜଳୁଥିବାର ଦେଖିବାକୁ ପାଇଥାନ୍ତି। ଯଦି ଆପଣ ମଧ୍ୟ ସ୍ୱପ୍ନରେ ଜଳୁଥିବା ଚିତା ଦେଖୁଛନ୍ତି, ତାହେଲେ ଏହା ଦୁଇଟି ଅର୍ଥ ରହିଛି। ପ୍ରଥମ, ଏହା ଆପଣଙ୍କର ମୃତ୍ୟୁର ସଂକେତ ଦେଇଥାଇପାରେ ଅଥବା ଆପଣଙ୍କର କେହି ନିଜ ଲୋକ ମୃତ୍ୟୁର ଶିକାର ହେବାକୁ ଯାଉଛନ୍ତି। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ ଯେ ସ୍ୱପ୍ନରେ ଜଳୁଥିବା ଜୁଇର ଅର୍ଥ ହେଉଛି କାହାର ମୃତ୍ୟୁ ଘଟିବା। ନମ୍ବର 2, କଳା କାଉ ଦେଖିବା। ସ୍ୱପ୍ନରେ କଳା କାଉ ଦେଖିବାକୁ ବହୁତ ଅଶୁଭ ବୋଲି କୁହାଯାଇଥାଏ। ଏହାର ଅର୍ଥ ହେଉଛି ଆପଣଙ୍କ ସହ କିଛି ନା କିଛି ବଡ଼ ଦୁର୍ଘଟଣା ଘଟିବାକୁ ଯାଉଛି। ଯଦିଓ କଳା କାଉ ସ୍ୱପ୍ନରେ ଦେଖିବା ସବୁବେଳେ ମୃତ୍ୟୁର ସଂକେତ ଦେଇନଥାଏ, ଅନେକ ସମୟରେ ଏହା ଭବିଷ୍ୟତରେ ଆପଣଙ୍କ ଉପରକୁ ଆସୁଥିବା ବଡ଼ ବିପଦର ଚେତାବନୀ ମଧ୍ୟ ଦେଇଥାଏ। ଏପରି ଅବସ୍ଥାରେ ଆପଣଙ୍କୁ ଶନି ଦେବତାଙ୍କୁ ପ୍ରସନ୍ନ କରିବାର ଆବଶ୍ୟକ। ତାଙ୍କର ଆରାଧନା ଦ୍ୱାରା ଆପଣଙ୍କ ଉପରୁ ଆସୁଥିବା ବିପଦ ଟଳିଯାଇପାରେ। ନମ୍ବର 3, ସ୍ୱପ୍ନରେ କଳା ମଇଁଷି ଦେଖିବା। ଯଦି ଆପଣ ସ୍ୱପ୍ନରେ ବଡ଼ ଶିଙ୍ଗ ଥିବା କଳା ମଇଁଷି ଦେଖୁଛନ୍ତି, ତାହେଲେ ଏହାର ଅର୍ଥ ହେଉଛି ଆପଣ କିମ୍ବା ଆପଣଙ୍କର କୌଣସି ସମ୍ପର୍କୀୟ ଏହି ଦୁନିଆରୁ ବିଦାୟ ନେବାକୁ ଯାଉଛନ୍ତି। କାରଣ କଳା ମଇଁଷି ଯମରାଜାଙ୍କର ବାହନ ହୋଇଥାଏ। ଏହାକୁ ସ୍ୱପ୍ନରେ ଦେଖିବାର ଅର୍ଥ ମୃତ୍ୟୁର ସଂକେତ ଦେଇଥାଏ। ନମ୍ବର 4, ସ୍ୱପ୍ନରେ ଯମରାଜାଙ୍କୁ ଦେଖିବା। ଯେପରିକି ସମସ୍ତେ ଜାଣିଛନ୍ତି ଯେ ଯମରାଜାଙ୍କୁ ମୃତ୍ୟୁର ଦେବତା କୁହାଯାଇଥାଏ ଓ ମଣିଷ ମୃତ୍ୟୁ ହୋଇଗଲା ପରେ ତାହାର ଆତ୍ମାକୁ ଧରିତ୍ରୀରୁ ସ୍ୱର୍ଗକୁ କିମ୍ବା ନର୍କକୁ ନେଇଯିବା ପାଇଁ ଯମରାଜା ହିଁ ଆସିଥାନ୍ତି। ଏପରି ସ୍ଥଳେ ଯଦି ଆପଣଙ୍କ ସ୍ୱପ୍ନରେ ଯମରାଜା ଆସୁଛନ୍ତି, ତାହେଲେ ଜାଣିନିଅନ୍ତୁ ଯେ ଏହି ଦୁନିଆରେ ଆପଣଙ୍କର ସମୟ ଶେଷ ହୋଇଯାଇଛି। ଆପଣ ଆପଣଙ୍କର ସବୁ କାମ ଛାଡ଼ି ଭଗବାନଙ୍କ ଆରାଧନାରେ ଲାଗିଯାଆନ୍ତୁ। ନମ୍ବର 5, ଯଦି ସ୍ୱପ୍ନରେ ଧଳା ରଙ୍ଗର ଘୋଡ଼ା କିମ୍ବା ଧଳା ବଳଦ ବୁଲୁଥିବାର ଦେଖନ୍ତି, ତେବେ ଏହା ଚାକିରି କ୍ଷେତ୍ରରେ ପଦୋନ୍ନତି ପାଇବାର ସଂକେତ ଦେଇଥାଏ। ନମ୍ବର 6, ବେଳେବେଳେ ଆମେ ନିଜ ଶତ୍ରୁଙ୍କଠାରୁ ଜିତିବାର ସ୍ୱପ୍ନରେ ଦେଖିଥାଉ, କିନ୍ତୁ ତାହା ଠିକ୍ ରୂପେ କ'ଣ ସଂକେତ ଦେଇଥାଏ ତାହା ବୁଝିପାରିନଥାଉ। ଏପରି ସ୍ୱପ୍ନ ଦେଖିବା ଦ୍ୱାରା ବ୍ୟବସାୟ କ୍ଷେତ୍ରରେ ଲାଭ ହେବାର ସଂକେତ ଦେଇଥାଏ। ନମ୍ବର 7, ସ୍ୱପ୍ନରେ ଯଦି କୌଣସି ନଦୀରେ ଭଉଁରୀ ସୃଷ୍ଟି ହେବାର ଦେଖୁଛନ୍ତି, ତେବେ ବୁଝିଯାଆନ୍ତୁ ଯେ ଆପଣ ବହୁତ ଶୀଘ୍ର ବୈବାହିକ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ନମ୍ବର 8, ସ୍ୱପ୍ନରେ କୌଣସି ଶୁଭ ଚିହ୍ନ ଯେପରିକି ଓମ୍, ସ୍ୱସ୍ତିକ ଚିହ୍ନ ଦେଖୁଛନ୍ତି, ତେବେ ଏହାର ଅର୍ଥ ଆପଣ ନୂଆ ଜାଗା କିଣିବାକୁ ଯାଉଛନ୍ତି। ନମ୍ବର 9, ଯେଉଁ ବ୍ୟକ୍ତି ସ୍ୱପ୍ନରେ ଛୋଟ ଛୁଆଙ୍କୁ ଚକୋଲେଟ୍ ଦେବାର ଦେଖନ୍ତି, ତେବେ ବୁଝନ୍ତୁ ଯେ ଆପଣ କୌଣସି ବଡ଼ କାମ ଆରମ୍ଭ କରିବାକୁ ଯାଉଛନ୍ତି। ନମ୍ବର 10, ସ୍ୱପ୍ନରେ କୁଆଁରୀ କନ୍ୟାକୁ ଦେଖିବାର ଅର୍ଥ ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ସ୍ୱପ୍ନର ଅର୍ଥ ହେଉଛି ଯେ ବୈବାହିକ ଜୀବନ ସୁଖମୟ ହେବା ସହିତ ଧନ ସମ୍ପତ୍ତି ପ୍ରାପ୍ତ ହୋଇଥାଏ। ନମ୍ବର 11, ସ୍ୱପ୍ନରେ ବେଳେବେଳେ ଆମେ ବୃକ୍ଷଲତା ଦେଖିଥାଉ, ମାତ୍ର କିଛି ସ୍ୱତନ୍ତ୍ର ବୃକ୍ଷକୁ ଦେଖିବା ଶୁଭ ହୋଇଥାଏ। ଯେମିତିକି ସ୍ୱପ୍ନରେ ନଡ଼ିଆ ଗଛ କିମ୍ବା ନଡ଼ିଆ ବାଣ୍ଟୁଥିବାର ଦେଖିଲେ ଧନପ୍ରାପ୍ତିର ସଂକେତ ମିଳିଥାଏ। ଏହା ସହ ବ୍ୟବସାୟରେ ମଧ୍ୟ ଉନ୍ନତି ହୋଇଥାଏ। ନମ୍ବର 12, କୁକୁର କାମୁଡ଼ିବା ସ୍ୱପ୍ନରେ ଦେଖିଲେ ଏହା ମଧ୍ୟ ଧନଲାଭର ସଂକେତ ଦେଇଥାଏ ଏବଂ ସ୍ୱଳ୍ପ ପରିଶ୍ରମରେ ଅଧିକ ଅର୍ଥପ୍ରାପ୍ତି ହୋଇଥାଏ।
ନମ୍ବର 13, ଛୋଟ ଛୁଆ ଖେଳୁଥିବାର ଅଥବା ଚାଲୁଥିବାର ଦେଖିବା ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା ମାନ ସମ୍ମାନ ପ୍ରାପ୍ତି ହେବା ସହ ଜୀବନର ସୁଖ ସମୃଦ୍ଧିରେ ଭରିଯାଇଥାଏ। ନମ୍ବର 14, ସ୍ୱପ୍ନରେ ଅଁଳା ଖାଉଥିବାର ଦେଖିଲେ ଏହା ମନସ୍କାମନା ପୂର୍ଣ୍ଣ ହେବାର ସଂକେତ ଦେଇଥାଏ। ହେଲେ ଯଦି ଆପଣ ଅଁଳାକୁ ଖାଲି ଦେଖୁଛନ୍ତି, ତେବେ ଆପଣଙ୍କର ଇଚ୍ଛା ଅଧାରେ ରହିପାରେ। ନମ୍ବର 15, ଅଦା ଖାଉଥିବାର ଦେଖିବା ମାନେ ସମ୍ମାନ ବୃଦ୍ଧି ହେବାର ସଂକେତ ଦେଉଥାଏ। ନମ୍ବର 16, ସ୍ୱପ୍ନରେ ଯଦି ଆପଣଙ୍କୁ ମାଛ ଦେଖାଯାଏ କିମ୍ବା କଇଁଚ ଦେଖାଯାଏ, ତ ବୁଝିଯିବାର ଅର୍ଥ କି ଆପଣଙ୍କ ଘରେ ଧନ ଆଗମନର ହେବାର ଅଛି, କାରଣ ଏହି ସ୍ୱପ୍ନ ଧନ ବୃଦ୍ଧିର ସଂକେତ ଦେଇଥାଏ। ନମ୍ବର 17, ଯଦି ଆପଣ ସ୍ୱପ୍ନରେ ଗାଈକୁ ଘାସ ଖୁଆଇବାର ଦେଖୁଛନ୍ତି, ତ ଏହାକୁ ମଧ୍ୟ ମଙ୍ଗଳକାରୀ ମନାଯାଏ। ଏହି ସ୍ୱପ୍ନ ମଧ୍ୟ ଧନୀ ହେବାର ସୂଚନା ଦେଇଥାଏ। ନମ୍ବର 18, ସ୍ୱପ୍ନରେ ସପୁରୀ ଖାଉଥିବାର ଦେଖୁଥିଲେ ଏହା ସଂକେତ ଦେଇଥାଏ ଯେ ଆପଣଙ୍କୁ ପ୍ରଥମେ ବହୁ ଚିନ୍ତା ଓ କଷ୍ଟର ସାମ୍ନା କରିବାକୁ ପଡ଼ିବ ଓ ତାପରେ ଶାନ୍ତି ମିଳିବ। ନମ୍ବର 19, ଆଇସ୍କ୍ରିମ୍ ଖାଉଥିବାର ସ୍ୱପ୍ନରେ ଦେଖିଲେ ଏହା ଆପଣଙ୍କ ଜୀବନରେ ସୁଖ ଶାନ୍ତି ଆସିବାର ପୂର୍ବାଭାସ ଦେଇଥାଏ। ନମ୍ବର 20, ଯଦି ଆପଣ ସ୍ୱପ୍ନରେ ଫୋନରେ କଥା ହେବାର ଦେଖୁଛନ୍ତି, ତେବେ ବୁଝିଯାଆନ୍ତୁ କି ବହୁତ ଶୀଘ୍ର ଆପଣଙ୍କୁ ଶୁଭ ଖବର ମିଳିବାର ଅଛି। ନମ୍ବର 21, ଯଦି ଆପଣ ସ୍ୱପ୍ନରେ ପାହାଡ଼ରୁ ଝରଣା ପାଣି ଝରୁଥିବାର ଦେଖନ୍ତି ଓ ସେହି ଝରଣା ପାଣିକୁ ଆପଣ ପିଉଛନ୍ତି, ତେବେ ବୁଝିଯାଆନ୍ତୁ କି ଆପଣଙ୍କୁ ବହୁତ ଶୀଘ୍ର ଖୁସି ଖବର ମିଳିବାର ଅଛି। ନମ୍ବର 22, ଜୁଆଣି ଖାଉଥିବାର ଦେଖିବାର ଅର୍ଥ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବାର ସଂକେତ ହୋଇଥାଏ। ନମ୍ବର 23, ସ୍ୱପ୍ନରେ ଆମ୍ବ ଖାଇବାର ଦେଖିବାର ଅର୍ଥ ଧନ ଓ ସନ୍ତାନ ପ୍ରାପ୍ତିର ସଂକେତ। ନମ୍ବର 24, ତେନ୍ତୁଳି ଖାଇବାର ସ୍ୱପ୍ନ ଦେଖିବା ମହିଳାଙ୍କ ପାଇଁ ଶୁଭପ୍ରଦ ହୋଇଥାଏ, ହେଲେ ଏହା ପୁରୁଷଙ୍କ ପାଇଁ ଅଶୁଭ ହୋଇଥାଏ। ନମ୍ବର 25, ଯଦି ଆପଣ ସ୍ୱପ୍ନରେ ମନ୍ଦିର ଦେଖନ୍ତି, ତେବେ ଏହା ବହୁତ ଶୁଭ ବୋଲି କୁହାଯାଏ। ଆପଣଙ୍କର ଆଗାମୀ ଭବିଷ୍ୟତ ସୁଖମୟ ହେବାର ଏହା ସଂକେତ ଦେଇଥାଏ। ନମ୍ବର 26, ସ୍ୱପ୍ନରେ ମା ଲକ୍ଷ୍ମୀ କିମ୍ବା ମା ଭବାନୀଙ୍କର ଦର୍ଶନ କରନ୍ତି, ତେବେ ଆପଣଙ୍କ ଉପରେ ଧନର ବର୍ଷା ହେବା ସହ ଜୀବନରେ ଥିବା ବାଧାବିଘ୍ନ ଦୂର ହେବାର ସଂକେତ ଦେଇଥାଏ। ନମ୍ବର 27, ସ୍ୱପ୍ନରେ ଯଦି ଆପଣ ପଦ୍ମଫୁଲ ଦେଖିବେ କିମ୍ବା କେହି ଆପଣଙ୍କୁ ପଦ୍ମଫୁଲ ଉପହାର ଦେଉଥିବାର ଦେଖନ୍ତି, ତେବେ ଏହା ଆପଣ କରୁଥିବା କାର୍ଯ୍ୟରେ ସମ୍ପୂର୍ଣ୍ଣ ସଫଳତା ମିଳିବା ସହ ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବାର ସଂକେତ ଦେଇଥାଏ। ନମ୍ବର 28, ଯଦି ଆପଣ ନିଜ ସ୍ୱପ୍ନରେ ଧଳା ପେଚା ଓ ଧଳା ଅଶ୍ୱ ଦେଖନ୍ତି, ତେବେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ମିଳିବାର ଏହା ଏକ ସଂକେତ ହୋଇଥାଏ। ନମ୍ବର 29, ଯଦି ଆପଣ ସ୍ୱପ୍ନରେ ଦେଖନ୍ତି ନିଜେ ଘୋଡ଼ା ସବାରି କିମ୍ବା ଘୋଡ଼ା ସବାରି ପ୍ରତିଯୋଗିତାରେ ଭାଗ ନେଉଥିବେ, ତେବେ ଆପଣଙ୍କର ଅଟକି ରହିଥିବା ବକେୟା ଅର୍ଥ ନିଶ୍ଚୟ ଅଳ୍ପ ଦିନରେ ପ୍ରାପ୍ତି ହେବ ବୋଲି ଏହା ସଂକେତ ଦେଇଥାଏ। ନମ୍ବର 30, ସ୍ୱପ୍ନରେ ଯଦି ଆପଣ ନୂତନ ଆଭୂଷଣ ଓ ପୋଷାକ ଧାରଣ କରୁଥିବେ କିମ୍ବା କିଣୁଥିବାର ଦେଖିବେ, ତେବେ ଏହା ଧନପ୍ରାପ୍ତି ସହ ଅଟକି ରହିଥିବା କାର୍ଯ୍ୟରେ ସଫଳତା ମିଳିବା ସହିତ ଆପଣଙ୍କର କଷ୍ଟ ଦୂର ହେବାର ସଂକେତ ଦେଇଥାଏ। ନମ୍ବର 31, ସ୍ୱପ୍ନରେ ଶିଶୁକନ୍ୟାକୁ ଦେଖିଲେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ମିଳିଥାଏ। ନମ୍ବର 32, ଯଦି ଆପଣ ସ୍ୱପ୍ନରେ ମନ୍ଦିର ଦେଖନ୍ତି, ତେବେ ଏହା ଖୁବ୍ ଶୁଭ ବୋଲି କୁହାଯାଏ। ଆପଣଙ୍କର ଆଗାମୀ ଭବିଷ୍ୟତ ସୁଖମୟ ହେବାର ଏହା ସଂକେତ ଦେଇଥାଏ। ନମ୍ବର 33, ଯଦି ଆପଣଙ୍କୁ ସ୍ୱପ୍ନରେ ଗୋଲାପ ଫୁଲ ଦେଖାଯାଏ ଆଉ ଆପଣ ତାକୁ ଧରିଥାନ୍ତି ଏବଂ ଆପଣଙ୍କ ହାତରେ ତାହାର କଣ୍ଟା ଫୁଟିଯାଏ, ତେବେ ଆପଣ ବୁଝିଯାଆନ୍ତୁ କି ଆପଣଙ୍କର କୌଣସି ମନସ୍କାମନା ପୂରଣ ହେବାକୁ ଯାଉଅଛି। ନମ୍ବର 34, ଯଦି ଆପଣଙ୍କୁ ସ୍ୱପ୍ନରେ ଖରା ବା ସୂର୍ଯ୍ୟ ଉଦୟ କିମ୍ବା ସୂର୍ଯ୍ୟାସ୍ତ ଦେଖିବାର ଦେଖାଯାଏ, ତେବେ ବୁଝିଯାଆନ୍ତୁ କି ଆପଣଙ୍କୁ ଖୁବ୍ ଶୀଘ୍ର ପ୍ରମୋସନ୍ ମିଳିବାର ଅଛି। ନମ୍ବର 35, ଯଦି ଆପଣ ସ୍ୱପ୍ନରେ ଆପଣଙ୍କର ମାତା ପିତାଙ୍କୁ ଦେଖୁଛନ୍ତି, ତ ଏହାର ଅର୍ଥ ଆପଣଙ୍କ ଉପରେ ଦେବାଦେବୀ ଅତ୍ୟନ୍ତ ପ୍ରସନ୍ନ ଅଟନ୍ତି ଆଉ ଆପଣ ଯେଉଁ ବି କାମ କରିବେ ନିଶ୍ଚୟ ସଫଳ ହେବେ ଏବଂ ମାତା ପିତାଙ୍କୁ ସ୍ୱପ୍ନରେ ଦେଖୁଥିବାର ଅର୍ଥ ଆପଣ ଜଣେ ଭଲ ମଣିଷ ଅଟନ୍ତି। ନମ୍ବର 36, ଯଦି ଆପଣ ସ୍ୱପ୍ନରେ ପରୀକ୍ଷା ଦେବାର ଦେଖୁଛନ୍ତି ଓ ପରୀକ୍ଷାରେ ପାସ୍ ହୋଇଯାଉଛନ୍ତି, ତ ଏହା ଖୁସି ହେବା ଭଳି ସ୍ୱପ୍ନ ହୋଇଥାଏ, ଯାହା ଆପଣଙ୍କ ଭବିଷ୍ୟତରେ କୌଣସି ବଡ଼ ସଫଳତାର ସୂଚନା ଦେଇଥାଏ। ନମ୍ବର 37, ସ୍ୱପ୍ନରେ କୁବେର ଭଗବାନଙ୍କୁ ଦେଖିବା କିମ୍ବା ମା ଲକ୍ଷ୍ମୀକୁ ଘରକୁ ଆସିବାର ଦେଖିବା, ତେବେ ଏହାର ଅର୍ଥ ଆପଣଙ୍କ ଗୃହରେ ଧନ ବୃଦ୍ଧି ହେବାର କେହି ବି ରୋକିପାରିବେ ନାହିଁ। ନମ୍ବର 38, ଯଦି ଆପଣ ସ୍ୱପ୍ନରେ ସମ୍ପୂର୍ଣ୍ଣ ଘର ତିଆରି ହେବାର ଦେଖୁଛନ୍ତି, ତ ଏହା ଜୀବନରେ ମାନ ସମ୍ମାନ ବଢ଼ିବାର ସଂକେତ ଦେଇଥାଏ। ତେବେ ବନ୍ଧୁଗଣ, ଏହି ଥିଲା ଆପଣମାନଙ୍କ ପାଇଁ କେତୋଟି ସ୍ୱପ୍ନ ଏବଂ ତାହାର ସଂକେତ ବିଷୟରେ। ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।